ନମସ୍କାର, ସର୍ବେ ଭବନ୍ତୁ ସୁଖିନକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ତେବେ ସମୟ ଥିଲା ଯେତେବେଳେ ବାପା ମା ମାନେ ନିଜର ସନ୍ତାନ ସନ୍ତତିଙ୍କ ପାଇଁ ସୁଯୋଗ୍ୟ ପାତ୍ର କିମ୍ବା ପାତ୍ରୀଟିଏ ଦେଖି ବିବାହ କରାଉଥିଲେ। ମାତ୍ର ଏବେ ସମୟ ବଦଳିଛି ଏବଂ ପିଲାମାନେ ନିଜ ପସନ୍ଦ ମୁତାବକ ସାଥୀଟିଏ ବାଛି ନେଉଛନ୍ତି। କିନ୍ତୁ ଏବେ ଦେଖିବା ପାଇଁ ମିଳୁଛି ଯେ ଦିନକୁ ଦିନ ଯେଉଁ ବିବାହ ବିଚ୍ଛେଦ ବିଷୟରେ ଆମେ କଥା ହେଉଛୁ, ତାହା ବଢ଼ି ବଢ଼ି ଚାଲିଛି। ମାତ୍ର କିଛି ଲୋକ ସମର୍ଥନ କରୁଛନ୍ତି ପ୍ରେମ ବିବାହକୁ ତ କିଏ କିଏ ସମର୍ଥନ କରୁଛନ୍ତି ପ୍ରସ୍ତାବିତ ବିବାହକୁ। ଆସନ୍ତୁ ଆଲୋଚନା କରିବା କ'ଣ ଏ ଦୁଇଟି ଭିତରେ ପାର୍ଥକ୍ୟ ଏବଂ ସତରେ କ'ଣ ଏମିତି କିଛି ଅଛି ଯେ ଆମେ ଯଦି ପ୍ରସ୍ତାବିତ ବିବାହକୁ ବାଛିବା କିମ୍ବା ପ୍ରେମ ବିବାହକୁ ବାଛିବା, ତାହେଲେ ଆମର ପାରିବାରିକ ଜୀବନ ସଫଳ ରହିବ ବୋଲି। ଆସନ୍ତୁ ସେ ବିଷୟରେ ଆଲୋଚନା କରିବା ଏବଂ ଆଲୋଚନା କରିବା ପାଇଁ ଆଜି ଆମ ସହ ଷ୍ଟୁଡିଓରେ ଅଛନ୍ତି ଆମର ଅତିଥି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଗୁରୁଜୀ ନମସ୍କାର।
ନମସ୍ତେ।
ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ତେବେ ଗୁରୁଜୀ, ଏବେ ଯେମିତି ଆମେ କହିଲେ ଯେ ଦିନକୁ ଦିନ ବିବାହ ବିଚ୍ଛେଦ ଘଟୁଛି ଏବଂ ଲୋକମାନେ ଭାବୁଛନ୍ତି ଯେ ଯଦି ସିଏ ପ୍ରେମ ବିବାହ ନ କରିଥାନ୍ତେ, ତାହେଲେ ହୁଏତ ତାଙ୍କର ବାହାଘରଟି ତିଷ୍ଠି ଯାଇଥାନ୍ତା। ଆପଣ ତା ବିଷୟରେ ଟିକେ ଆଲୋକପାତ କରନ୍ତୁ।
ନାଇଁ, ମୋର କହିବାର କଥା ହେଉଛି କ'ଣ କି ଏଇଟା ଗୋଟେ ପ୍ରଥମ କଥା ନୁହେଁ। ଆମ ପୁରୁଣା ଯୁଗରେ ମଧ୍ୟ ଏ କଥା ଥିଲା। ଏଇ ଯେଉଁ ଭଲ ବିବାହ କରିବା, ଆରେଞ୍ଜ ମ୍ୟାରେଜ୍ କରିବା, ବିବାହ ଏସବୁ ଗୁଡ଼ା ଆଗରୁ ଥିଲା ମଧ୍ୟ। ଯେଉଁଟା ମୁଁ ଗୋଟେ ଉଦାହରଣ କହୁଛି, ରୁକ୍ମିଣୀଙ୍କୁ ବିବାହ କରିବା ପାଇଁ ସବୁ ବ୍ୟବସ୍ଥା ସରିଥିଲା। ଶିଶୁପାଳ ଅନ୍ୟମାନେ ଯାହା ଯେମିତି ବିବାହ କରିବା ଥିଲା ସବୁ। କିନ୍ତୁ କୃଷ୍ଣ ଗଲେ, ଧରିକି ନେଇ ଆସିଲେ। ସେତେବେଳେ ରୁକ୍ମିଣୀ ନିଜେ ରଥ ଚଳେଇଲେ। କୃଷ୍ଣ କହିଲେ, ତମେ ରଥ ଚଳାଅ। ବହୁତ ଲୋକ ପଚାରିଲେ, ଗୋଟେ ସ୍ତ୍ରୀ ଲୋକ ରଥ ଚଳେଇବ କାହିଁ? ସେ ରଥ ଚଳା ଶିଖିଛନ୍ତି, ସିଏ କାହିଁ ଚଳେଇଲେ? ନା, ମୁଁ ଚଳେଇଲେ ଅପହରଣ କରୁଛି, ତମେ ଚଳେଇଲେ ମୋତେ ଭଲ ପାଇ ଯାଉଛି ବୋଲି ଲୋକ ଜାଣିବେ। ଦୁଇଟା କହୁଛ, ତମେ ଗାଡ଼ି ଚଳେଇବ, ତମେ ଯାହାକୁ ଭଲ ପାଉଛ ଆଉ ଜଣେ ଲୋକ, ଜଣେ ସ୍ତ୍ରୀ ଲୋକଟେ ଗାଡ଼ି ଚଳେଇବ, ପୁରୁଷ ଲୋକଟେ ଯାହାକୁ ଭଲ ପାଇ ସେ ବସିକି ଯାଉଥିବ, ଲୋକ କ'ଣ କହିବ, ତାକୁ ଇଏ ନେଉଛି ନା?
ଠିକ୍।
ଏଇ ଯେଉଁ ବିଚାର ବି ଆଗରୁ ଥିଲା। ମୁଁ ମୋର କହିବାର କଥା ହେଉଛି, ଶୁଣନ୍ତୁ, ଆଗରୁ ବିବାହ କରିବାର ଗୋଟେ ବଡ଼ 8ଟା ବିବାହ ଥିଲା। ଦୈବ ବିବାହ, ପ୍ରଜାପତ୍ୟ ବିବାହ, ଗାନ୍ଧର୍ବ ବିବାହ ସବୁ ନଥିଲା, ଏସବୁ ବିଭିନ୍ନ ପ୍ରକାର ସେ ବିଷୟରେ ଯିବାନି। ସେତେବେଳେ ବିବାହଟାର ଗୋଟେ ଅଲଗା ଜିନିଷ ଥିଲା। ସେତେବେଳେ ସ୍ୱୟଂବର ନଥିଲା। ମାନେ ବହୁ ଲୋକଙ୍କ ଭିତରୁ ଜଣକୁ ବାଛିବା, ବହୁ ଲୋକଙ୍କ ଭିତରୁ ଜଣକୁ ବାଛିଲା ବେଳେ ସେଥିରେ ସମ୍ମତି ରହୁଥିଲା ତାର ଗୁଣକର୍ମ ସ୍ୱଭାବ ଉପରେ। ସେତେବେଳେ କୁହାଯାଉଥିଲା, ଇଏ ଲୋକ ଅମୁକ ଦେଶର ରାଜା, ଏମିତି କାମ କରିଛନ୍ତି, ଏମିତି ପ୍ରଚାର କରିଛନ୍ତି, ଏମିତି ଲୋକଙ୍କୁ ଖାଇବାକୁ ଦେଇଛନ୍ତି, ଏମିତି ଏତେଟା ରାଜ୍ୟ ଜୟ କରିଛନ୍ତି। ତାଙ୍କର ଗୁଣକର୍ମ ସ୍ୱଭାବ ଶୁଣୁଥିଲେ, ସେ ବସିକି ବିଚାର କରୁଥିଲେ, ସବୁ ଦେଉଥିଲେ। ଧୀରେ ଧୀରେ ସମୟ ଆସିଲା, ଯିଏ ଏଇ କାମ କରିଦେବ ସେ ବିବାହ କରିବ, ଯେ ଶିବଧନୁ ଭାଙ୍ଗିବ ସେ ସୀତାଙ୍କୁ ବାହା, ଯେ ଲାଖ ବିନ୍ଧିବ ସେ ଦ୍ରୌପଦୀକି ବିବାହ କରିବ। ମାନେ ସେତେବେଳେ ଗୋଟେ ସୀମା ରହିଲା, ଯିଏ ବଳବାନ ସେ ମୋ ଝିଅକୁ ବାହା ହେବ।
ସେ ଯେକୌଣସି ଉପାୟରେ।
ଯେକୌଣସି ମାନେ ସେଠି ଜାତି ନଥିଲା, ବର୍ଣ୍ଣ ନଥିଲା, କିଛି ନଥିଲା, ଯିଏ ବଳବାନ ସେ ବିବାହ କରିବ। ଏଠି ରୂପବିହୀନ ଗୋଟେ।
କିନ୍ତୁ ଗୁରୁଜୀ, ସେତେବେଳେ ତ ଯୋଉ ରାଜାମାନେ ଆସୁଥିଲେ, ସେମାନେ ତ ଗୋଟେ ଗୋଟେ ରାଜ୍ୟର ରାଜା ଥିଲେ।
ରାଜ୍ୟ ପରେ ବି ତ ଅର୍ଜୁନ ଜଣେ ବ୍ରାହ୍ମଣ ବେଶରେ ଶର ଚଳେଇଲା ନା। ମୋ କହିବା, ଯେତେବେଳେ ବ୍ରାହ୍ମଣମାନେ ରାଜ୍ୟର ରାଜାମାନେ ପାରିଲେନି, କ୍ଷତ୍ରିୟମାନେ ପାରିଲେନି, ସେଇଠୁ କୃଷ୍ଣ ପ୍ରସ୍ତାବ ଦେଲେ ଯେ ଗୋଟେ ବ୍ରାହ୍ମଣ ପିଲାକୁ ଦେଖାଯାଉ।
ଦେଖାଯାଉ।
ଇଏ ଗୋଟେ ମୋ କହିବାର କଥା ହେଉଛି, ସେତେବେଳେ ଗୋଟେ ବଳକୁ ପ୍ରାଧାନ୍ୟ ଦିଆହେଉଥିଲା। ମୋ ଝିଅଟିକୁ ମୁଁ ଯାହାକୁ ଦେବି ସେ ଜଣେ ବଳବାନ ହେଇଥିବ। ଦିନେ ସମୟ ଆସିଲା, ଆମର ବର୍ତ୍ତମାନ ସମୟ କ'ଣ, ବିବାହ ଧୀରେ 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 ଧୀରେ, ଆଗରୁ ବିବାହ ହେଉଥିଲା ପିତାମାତାଙ୍କ ଦ୍ୱାରା, ଯେଉଁଟା ପ୍ରସ୍ତାବିତ ବିବାହ ଯେଉଁଟା କହୁଛି, ସେଟା କ'ଣ ଥିଲା? ବିବାହ କରିବା ପାଇଁ ଗୋଟେ ବହୁ ସମୟ ଧରାଯାଉଥିଲା। ମାନେ ପ୍ରଥମେ ବୁଢ଼ା ବୁଢ଼ା ଲୋକ ଗୁଡ଼ିକ ଆଜି ଦେଖୁଥିଲେ, ସେମାନେ ବିଚାର କରୁଥିଲେ କେଉଁ କୂଳ ସହିତ କେଉଁ କୂଳକୁ ଯୋଡ଼ିଲେ ହେବ। ସେଥିପାଇଁ ସେମାନେ ବହୁ ସମୟ ନେଉଥିଲେ, ବିଚାର ଦେଖୁଥିଲେ। ତାପରେ ବୟସ୍କ ଲୋକମାନେ ଯାଉଥିଲେ, ଝିଅର ଚାଲିଚଳନ ଦେଖୁଥିଲେ, ପୁଅର ଚାଲିଚଳନ ଦେଖୁଥିଲେ, ସେମାନେ ନିଷ୍ପତ୍ତି କରୁଥିଲେ ହଁ ବୋଲି ତାଙ୍କ କଥା ନା। ସେଠି ପୁଅ ଝିଅର ଭୂମିକା କିଛି ନଥିଲା। ମାନେ ଗୋଟେ ଅଚିହ୍ନା ଲୋକ, ସେମାନଙ୍କର ଭାବନା ଭାରି ଉନ୍ନତ ବି ଥିଲା। ସେମାନେ କ'ଣ ଜାଣିଥିଲେ ଜାଣିଥିଲେ ନା, ଦୁଇଟି ଅଚିହ୍ନା ଲୋକ ଚିହ୍ନା ହେଇଗଲେ ଜୀବନ ଯାକ ଚିହ୍ନା ହେଇକି ରହିବେ, କେହି କେଉ ଜାଣିନଥିବେ, ଆଉ ଆମ ଜାଣିନଥିବେ ପୁଣି ଜୀବନ ସାରା ରହିବେ। ତୁମ ମା ନା, କଷ୍ଟ କାହିଁକି ହେବ?
ସେଇଟା ତ ବହୁତ କଷ୍ଟ ହୁଏ ନା ଆପଣ?
ମୋ କଥା ଶୁଣ, ମୋ କଥା ଶୁଣ। ତିଆରି ହେଇଥିବା ଲୋକ ସହିତ ଚଳିବା, ତିଆରି କରି ଚଳିବା, ଦୁଇଟା କ'ଣ ସମାନ ଜିନିଷ ବା? ପାହାଚ ହେଇଥିବା ପୋଖରୀରେ ଗାଧେଇବା, ପାହାଚ ତିଆରି କରି ଗାଧେଇବା, ଦୁଇଟା ସମାନ ନୁହେଁ। ସେତେବେଳେ କଥା ଯାଉଥିଲା, ମୁଁ ବଦଳି ପାରିବି, ମୁଁ ଏକୁ ବଦଳାଇ ପାରିବି ନାହିଁ। ସ୍ୱାମୀଟେ ସ୍ତ୍ରୀକୁ, ସ୍ତ୍ରୀଟେ ସ୍ୱାମୀଟି ଭାବୁଥିଲା ମୁଁ ଏକୁ ବଦଳାଇ ପାରିବି ନାହିଁ। ମାନେ କେଉଁଥିରେ? ସମ୍ବନ୍ଧରେ ବଦଳାଇ ପାରିବି ନାହିଁ, କିନ୍ତୁ ବିଚାରରେ ପରସ୍ପର ବଦଳି ଦୁଇ ଜଣ ଅନୁକୂଳ ହବ। ବ୍ୟକ୍ତି ବଦଳାଯିବନି, ମତି ବଦଳାଯିବ। ମତି ମାନେ କ'ଣ? ବୁଦ୍ଧି। ମତି ଶବ୍ଦର ଅର୍ଥ ବୁଦ୍ଧି, ବୁଝୁଛ ତ? ବୁଦ୍ଧି ମାନେ ବ୍ୟକ୍ତିକୁ ବଦଳାଇ ପାରିବ ନାହିଁ। ଭାରତୀୟ ସଂସ୍କୃତିର ଅଲଗା, ଥରେ ବରଣ କଲେ ମରଣ ପର୍ଯ୍ୟନ୍ତ ରହିବ। ମୁଁ ତ ସିଏ କହୁଥିଲା ମୁଁ ତ ମୁଁ ଛାଡ଼ିପାରିବି, ସେ ତ ମୁଁ ଛାଡ଼ିପାରିବି।
ଆଉ ଗୋଟେ କଥା, ଯିଏ ନିଜେ ବିବାହ କରିବେ, ଯିଏ ନିଜ ଜୀବନ ସାରା ଜଣଙ୍କ ସାଙ୍ଗରେ ସମୟ ବିତେଇବେ, ଯଦି ସିଏ ତାଙ୍କୁ ଜାଣିନାହାନ୍ତି, କିନ୍ତୁ ତାଙ୍କର ଏତିକି ବିଶ୍ୱାସ ଅଛି ଯେ ଆମର ପରିବାର ବର୍ଗମାନେ ଯାହାଙ୍କୁ ବାଛିବେ ସେ ନିହାତି ଭାବରେ ମୋର ଭଲ ହିଁ ବାଛିବେ।
ଭଲ ବାଛିବେ।
କିନ୍ତୁ ଯିଏ ନିଜେ ବିବାହ କରୁଛନ୍ତି, ସିଏ ତାଙ୍କୁ ଦେଖିନାହାନ୍ତି, ଜାଣିନାହାନ୍ତି, ତାଙ୍କ ବିଷୟରେ ଖାଲି ଶୁଣିଛନ୍ତି, ତାଙ୍କର କୌଣସି ଗୁଣଗ୍ରାମ ବିଷୟରେ ଜାଣିନାହାନ୍ତି। ହଠାତ୍ ଆପଣ ଜଣେ ନୂଆ ଲୋକଙ୍କୁ ଭେଟିଲେ, ଆପଣଙ୍କର କ'ଣ ମାନେ ବିଶ୍ୱାସ ହବ ଯେ ସିଏ ମୋ ଭଳିଆ ବ୍ୟକ୍ତି?
ଦେଖନ୍ତୁ, ନାଇଁ, ତା ଦେହରେ ଗୋଟେ ଆନନ୍ଦ ଥିଲା, ସେ ଆନନ୍ଦ ତୁମେ ଜାଣିପାରିବନି। ସେ ଆନନ୍ଦ କାହିଁ ଜାଣିପାରିବନି କହୁ ଶୁଣନ୍ତୁ। ଆମେ ପରସ୍ପରକୁ ଜାଣିଲେ ସେଠି ଶୁଣ, ଜାଣିଛ, ସ୍ତ୍ରୀଟିଏ ସ୍ୱାମୀଟି ଦୁଇ ଜଣ କଥା କହୁଥିଲେ, ମୋ କଥା ରହିବନି, ସେ କହୁଥିଲା ତୋ କଥା ରହିବନି, ଯାହା ଠିକ୍ ସେଇ କଥା ରହିବ। ଏଇଭଳି ସମର୍ପଣ ଭାବ ନହେଲେ ଜୀବନ ସାରା କଷ୍ଟ ପାଇବ। ଧର ଝିଅର କିଛି ଗୁଣ ଥିଲା, ଘରେ ବାପ ଘର ପାଖରେ ସେ ମାନେ ଜିଦ୍ କରିବା ହେଉଥିଲା, ମା କହିନେ ଖାଉନଥିଲା, ଥରେ ମନା କରିବ ମାନେ ଖାଇବନି, ମା ହାତ ଦୋଳ ଧରିଲେ ବି ଖାଉ, ଏମିତି ଅନେକ ଗୁଣ, ଭଲ ଗୁଣ ବି ଥିଲା, ସବୁ ଗୁଣ ବି ଥିଲା। ପୁଅଟାର ମଧ୍ୟ ଭଲ ଗୁଣ ସବୁ ଥିଲା। ଏବେ ଦୁଇ ଜଣ ଯେତେବେଳେ ମିଶିଗଲେ, ସେମାନେ କ'ଣ କଲେ? ଦୁର୍ଗୁଣକୁ ଦୂରୀକରଣ କଲେ, ଯେଉଁଟା ଭଲ ସେଇଟାକୁ ହିଁ ଆଦର କଲେ। ମୋର କ'ଣ ଥିଲା ମନେ ପକେଇବି ନାହିଁ, କ'ଣ କରିବି ସେଇଟା ମନେ ରଖିବି, ଏହା ଥିଲା। ପରବର୍ତ୍ତୀ କ୍ଷେତ୍ରରେ କ'ଣ ହେଲା? ଏଥିରେ ସମସ୍ୟା ସୃଷ୍ଟି ହେଲା। ମନେକର ଅଜଣା ଦୃଷ୍ଟିକୋଣରୁ, ଠିକ୍ କହୁଛ ତମେ, ଅଜଣା ଦୃଷ୍ଟିକୋଣରୁ ଆପଣ ତ ବାଛିକି ଦେଲେ, ଆଉ ଜୀବନ ସାରା ତ ମୁଁ ସେ କଷ୍ଟ ପାଉଛି। ଆଉ ମାନେ ପୁଅଟା ବାପାକୁ କହିବ, ମାଆକୁ କହିବ, ଝିଅଟା ବି ଯାଇ ତା ବାପା ମାଆଙ୍କୁ କହିବ, ଆଉ ତମେ ତ ସେଇ ଘରେ ମୋତେ ଦେଇଛ, ଆଉ ମୁଁ କ'ଣ କରିବି? ମାନେ ଏଇ ଯେଉଁ କଥାଟା ଯେତେବେଳେ ଆସିଲା, ଧୀରେ ଧୀରେ ସେମାନେ ଭାବିଲେ ଏମାନଙ୍କର କିଛି ଭୂମିକା ରହିବା ଦରକାର। ମୁଁ ଲକ୍ଷ୍ୟ କରିଥିଲି ମଧ୍ୟବର୍ତ୍ତୀ ଅବସ୍ଥାରେ ଏମିତି ହେଲା, ବାପା ମା ଦେଖି ସାରିଲା ପରେ ବି ପୁଅକୁ ପଠାଲା ଝିଅକୁ ଦେଖ, ଝିଅକୁ କୁହାହେଲା ପୁଅ ସହିତ ମିଶି।
ନାଇଁ, ଏବେ ବି ଗୁରୁଜୀ, ଏବେ ବି ଚାଲିଛି ସେଇଟା। ଆଉ ଗୋଟେ କଥା ହେଲା, ଏବେ ଯେଉଁ ପ୍ରସ୍ତାବିତ ବିବାହ ହେଉଛି, ଆପଣ ଆମେ ଯେମିତି କଥା ହେଲୁ ଯେ ଆଗରୁ ଏମିତି ପରିବାର ବର୍ଗ ବାଛୁଥିଲେ, ଏବେ ଘର ଲୋକ ବାଛିଲା ପରେ ବି ସେମାନେ ବିବାହ ପୂର୍ବରୁ 2-3 ମାସ, 4 ମାସ, 6 ମାସ, କିଛି ମାସ ସେମାନେ ଜାଣୁଛନ୍ତି, ହୁଏତ କଥାବାର୍ତ୍ତା ହେଇକି ହଉ, ଦେଖା ସାକ୍ଷାତ ହେଇକି ହଉ।
ତାର ମୂଳ କାରଣ, ତାର କାରଣ ଅଛି ନା, ତା କାରଣ ହେଉଛି କ'ଣ କି ଏମାନେ ବଦଳିଲେନି, ଯେଉଁ ଆଶାରେ ଏମାନେ ଆସିଥିଲେ ବଦଳିଲେ ନାହିଁ। ଶୁଣ, ମୋର କଥା ହେଉଛି ବା କହୁଛି ମା, ବିବାହ କରିବା ପୂର୍ବରୁ ଭାରତୀୟ ସଂସ୍କୃତିରେ ଯେଉଁ ମନ୍ତ୍ର ଗୁଡ଼ିକ ବିବାହ ସଂସ୍କାର ଅଛି ଯଦି ବୁଝା ହେଉନି, ମୁଁ କେବଳ ଆର୍ଯ୍ୟ ସମାଜ ବିବାହରେ ହୁଏ, ମୁଁ ଦେଖିଛି ଏସବୁ ଯେଉଁ ତମେ ବି ଦେଖିଥିବ, ମନ୍ତ୍ର ଗୁଡ଼ିକରେ ଲେଖା ହେଇଛି। କ'ଣ ଲେଖା ହେବ? ଆମେ ପରସ୍ପର ପରସ୍ପର ବର୍ତ୍ତମାନ ପରସ୍ପରକୁ ଛଳନା କରି କଥା ହେବନି, ଅନ୍ୟାୟ ଧନ ଆମ ଘରକୁ ଆସିବନି, ଭୁଲ କଥା କହିବୁନି, ପରସ୍ପରକୁ ମିଛ କହିବୁନି। ଆଜିଠାରୁ ତମେ ମୁଁ ପୂର୍ବ କଥା ମୁଁ ତୁମକୁ ପଚାରିବିନି କି ତୁମେ ମୋତେ ପୂର୍ବ କଥା ପଚାରିବନି, ମୋ ଶବ୍ଦରେ ବୁଝୁନି। ତାମାନେ ମୁଁ ପୂର୍ବଟା ଭୁଲିଯିବି।
ଭୁଲିଯିବି।
ଆମ ବିବାହ ସଂସ୍କାର ନାଇଁ, ଆମ ବିବାହ ସଂସ୍କାର ଗୋଟେ ଖଇପଡ଼ା ହୁଏ ଜାଣିଛ?
ଏକ ନୂଆ ଜୀବନର ଆରମ୍ଭ।
ଖଇପଡ଼ା କ'ଣ ଜାଣିଛ? ଖଇଟା ନିଆଁରେ ପକେଇବା ମାନେ ନା ତା ନୁହେଁ, ଖଇଟା ମାନେ ଧାନକୁ ଭାଜିଲେ ଖଇ ହୁଏ।
ମୁଁ ଦେଖିଛି ପୋଡ଼ା।
ଧାନଟାକୁ ଭାଜିଦେଲେ ଖଇ ହେବ ନା। ଯେଉଁ ଧାନଟା ଭାଜିଦେଲା ପରେ ସେ ଧାନକୁ ମାଟିରେ ପୋତିଲା ଗଜା ହେବ। ଝିଅ ହାତ ଉପରେ ଥାଏ, ପୁଅ ହାତ ତଳେ ଥାଏ। ତାର ନିୟମ ହେଉଛି ଝିଅଟି କହେ ମୋର ସମସ୍ତ ସଂସ୍କାରକୁ ଭୁଲିଗଲି, ଅଗ୍ନି ସମ୍ମୁଖରେ ପ୍ରତିଜ୍ଞା କରୁଛି, ତମର ସହଯୋଗ ମୋତେ ମିଳିଲା, ଆମେ ଦୁଇ ଜଣ ବର୍ତ୍ତମାନ ଧାନକୁ ପୋଡ଼ିଦେଲେ ଖଇ ହେଲା, ମୋର କନ୍ୟା ଜୀବନର ପୋଡ଼ିଯିବା ଦ୍ୱାରା ବଧୂ ଜୀବନ ସୃଷ୍ଟି ହେଲା। ଖଇ ଯେମିତି କୋମଳ, ଦେଖିବାକୁ ଦର୍ଶନୀୟ, ଧରିବାକୁ ହାଲୁକା, ଜୀବନରେ ସେମିତି ମନୋହର, ସରଳ, ହାଲୁକା ହେଇ ତମ ଘରକୁ ଯାଉଛି, ତମ ପରିବାରକୁ
ମାନେ ମୋ ନୂଆ ଜୀବନଟା ହେଲା ଖଇ, ଆଉ ମୋ ପୁରୁଣା ଜୀବନଟା ହେଲା
ଖଇ ଜୀବନ ମାନେ ମୋତେ ସୁନ୍ଦର ଦେଖାଯିବା ଜୀବନ, ମୁଁ ଏଥିରେ ଦୁଃଖିତ ନୁହେଁ। ଭାରତୀୟ ସଂସ୍କୃତିରେ ଏଇସବୁ କଥା ଗୁଡ଼ା ପ୍ରତିଜ୍ଞା କରାହେଉଥିଲା, ତମେ ତୁମ ସଂସ୍କାର ଭୁଲିବ। କିନ୍ତୁ ବର୍ତ୍ତମାନ ଝିଅଟି ଆସିଲା ପରେ ତା ଭୁଲ ନାହିଁ, ସେ ପିଲାଟି ବେଳେ ଯଦି କରୁଥିଲା ଏଠି ହେଉଛି, ପିଲାଟି ବେଳେ କଳି ହୁଡ଼ିଥିଲା, ବର୍ତ୍ତମାନ କଳି, ୟା ଦ୍ୱାରା ପରିବାର ଭାଗୁଛି। ମୋ କଥାଟା ଶୁଣ, ସ୍ୱାମୀଟି ସେମିତି କ'ଣ ଥିଲା ସେ ବର୍ତ୍ତମାନ ବୁଝିବା ଦରକାର ଯେ ମୁଁ ବର୍ତ୍ତମାନ ଏକା ନାହିଁ, ମୋର ବର୍ତ୍ତମାନ ଆଉ ଗୋଟେ ସ୍ତ୍ରୀ ଆସିଲେ ମୋର ଟିକେ ବଦଳିବା ଦରକାର, ସେ ବଦଳିଲାନି, ୟା ଦ୍ୱାରା ସମସ୍ୟା ହେଲା। ସମସ୍ୟା ହେଲା ଯେତେବେଳେ ବର୍ତ୍ତମାନ ଯେଉଁ କଥାଟା କହୁଛ ପଢ଼ିଲେ ସେମାନେ ଭାବିଲେ ସେ ନିଜେ ଦେଖି ତାଙ୍କର ପସନ୍ଦ କରନ୍ତୁ। ଆମେ ତ ଭାବିଲୁ ଏଇ ପଟକୁ ସେ ଝିଅ ହେବା ଦରକାର, ସିଏ ଆଗେ ନିଜେ ଟିକେ କଥାବାର୍ତ୍ତା ହୁଅନ୍ତୁ। ଆଚ୍ଛା, କଥାବାର୍ତ୍ତା ହେଲା ପରେ ସେ ପୁଅଟା କହୁଛି, ଆଉ ତ ମୁଁ ଗଲି ମନ୍ଦିର ଟିକେ ଦେଖା ହେଇଗଲା, ମୁଁ କ'ଣ ଏତିକି ଘର ସବୁ ଜାଣିନେବି ନା? ସେଠୁ ପୁଣି ଗୋଟେ ସମସ୍ୟା ହେଲା। ସେମାନେ କହିଲେ ଗୋଟେ କାମ କରୁ, 2-4 ମାସ ସେମାନେ ପରସ୍ପର ପରସ୍ପରକୁ ଜାଣନ୍ତୁ, ଫୋନ୍ରେ କଥା ହୁଅନ୍ତୁ, କଥା ହୁଅନ୍ତୁ, ବସନ୍ତୁ, କଥାବାର୍ତ୍ତାକୁ ଜାଣନ୍ତୁ, ପରସ୍ପର ଜାଣିକି ଯେତେ ତାଙ୍କର କଥା ହେବ, ତାକୁ ହିଁ ବର୍ତ୍ତମାନ ସରକାର କରିଛି ଲିଭ୍ ଇନ୍ ରିଲେସନସିପ୍। ତମେ 4 ମାସ କହୁଥିଲେ, ସେ 40 ବର୍ଷ କରିଦେଲେ, 4 ବର୍ଷ କରିଦେଲେ।
4 ବର୍ଷ
ସାଙ୍ଗର ରୁହ 8-10 ବର୍ଷ, ଇଚ୍ଛା ନେବା ହବ, ଇଚ୍ଛା ନେବା ହବନି।
କିନ୍ତୁ ଆଉ ଗୋଟେ କଥା ଏଠି କହିବି, ଯେତେ ଆପଣ ଜଣଙ୍କୁ ବହୁତ ବେଶୀ ଜାଣିଦିଅନ୍ତି ଆଉ ତାଙ୍କର ଖରାପ ଗୁଣ ଗୁଡ଼ିକ ଦେଖାଯାଏ ଆପଣଙ୍କୁ, ଯେଉଁଟାକି ଆପଣ ଆଗରୁ ଜାଣିନଥିଲେ। କାରଣ ଯେତେବେଳେ ଆପଣ ନୂଆ କରି ଜଣଙ୍କ ସାଙ୍ଗରେ ମିଶୁଛନ୍ତି ସେତେବେଳେ ସବୁ ଭଲ ଲାଗେ, ଆପଣ ଯଦି ମିଶି ମିଶି ଯାଉଛନ୍ତି ତାଙ୍କର ଖରାପ ଗୁଣ ଗୋଟେ ଗୋଟେ ବାହାରି ବାହାରି ଯାଏ। ଯେତେବେଳେ ଆପଣ ଖରାପ ଗୁଣ ଗୁଡ଼ିକ ସବୁ ଜାଣିଦେଲେ ସେତେବେଳେ ଆପଣ ଛାଡ଼ିଦେଲେ। ଗୁରୁଜୀ
ଦେଖନ୍ତୁ, ଖରାପ ଭଲ ଜାଣିବାର ଅବକାଶଟା ନାହିଁ। ଖରାପ ନୁହେଁ, ମୁଁ ଗୋଟାଏ ଜିନିଷ ଗ୍ରହଣ କରିଛି ମାନେ ତାର ଖରାପ ବି ଗ୍ରହଣ କରିଛି, ଭଲ ବି ଗ୍ରହଣ କରିଛି। ଖରାପଟାକୁ ବଦଳେଇ ଭଲ ଆଡ଼କୁ ନେବି, ଭଲ ଯାହା ଅଛି ତାକୁ ବୃଦ୍ଧି କରିବି। ଆମେ ଦୁଇ ଜଣ ସଂକଳ୍ପ ନେବା ଦରକାର। ତୁମେ ଜାଣିଛ ନା ବା, ବଜାରରୁ ବାଇଗଣ କିଣିଛ? ବଜାରରୁ ବାଇଗଣ କିଣିଛ କି କେବେ?
ଆଜ୍ଞା, ନିହାତି।
କିଣିଛ ନା? ବାଇଗଣ ଡେମ୍ଫିଟାକୁ କାହିଁ କିଣ?
ସେଟା ତ ତା ସାଙ୍ଗରେ ଥାଏ।
କିଛି ତାର କିଛି ଦରକାର ଅଛି କି?
ନାଇଁ।
କିନ୍ତୁ ନଥିଲେ ବାଇଗଣର ମୂଲ୍ୟ ରହେ ସେମିତି ଦୁର୍ଗୁଣ ମଧ୍ୟ ବେଳେବେଳେ ସଦ୍ଗୁଣର ସହାୟକ।
ମୂଲ୍ୟ ନାହିଁ। ତାପରେ ଗୁରୁଜୀ, ମୁଁ ଗୋଟେ
ମାନେ ମୋ କହିବା କଥା, ତମେ ଗୋଟେ କେତେବେଳେ ରାଗି ଯାଉଥିଲ, ସେ ବୁଝେଇବେ ରାଗିବା।
ନାଇଁ ଗୁରୁଜୀ, ଏଇଟା ତ ସ୍ୱାଭାବିକ କଥା। ଯେତେବେଳେ ମଣିଷଙ୍କ, ଆମେ ତ ଏମିତି କହିପାରିବାନି ଯେ 100ରୁ 100% ସେ ଆମ ହିସାବରେ ହେଇଥିବେ, ତାଙ୍କୁ ତ ଆମେ ତିଆରି କରିନୁ। ତ ତାଙ୍କର କିଛି ଗୁଣ ଭଲ ଅଛି, କିଛି ଗୁଣ ଖରାପ ଅଛି। ଖରାପ ତ କହିପାରିବେନି, ଯଦି ମୋ ସାଙ୍ଗରେ ସେ
ଅନୁକୂଳ ହଉନାହିଁ, ଜିନିଷଟା ଅନୁକୂଳ ହଉନି,
ତାହେଲେ ସେ ମୋ ପ୍ରକାର ନୁହେଁ। ଯଦି ମୋ ସାଙ୍ଗରେ ଅନୁକୂଳ ହେଉଛି, ତାହେଲେ ସେ ମୋ ପ୍ରକାର ବୋଲି ମୁଁ କହିପାରିବି। କିନ୍ତୁ ଏଇ ଯେଉଁ ଆମେ ପ୍ରେମ ବିବାହ ବିଷୟରେ କଥା ହେଉଛୁ ଆଜିକାଲି, ମାନେ ଆପଣଙ୍କୁ କ'ଣ ଲାଗୁଛି ଯେଉଁ ବିବାହ ବିଚ୍ଛେଦ
ଆମେ ବର୍ତ୍ତମାନ ମୋର କଥା ହେଲା ଏଇ ଯେଉଁ ମାନେ ପ୍ରାୟୋଜିତ ବିବାହ ବା ଯେଉଁ ବ୍ୟବସ୍ଥିତ ବିବାହ, ବିବାହ ଏ ସମ୍ପର୍କରେ ଭଲ କଥା ଆଲୋଚନା କଲେ।
ପ୍ରସ୍ତାବିତ ବିବାହ,
ମୋର କଥା ଶୁଣନ୍ତୁ, ବ୍ୟବସ୍ଥିତ ବିବାହରେ ଅସୁବିଧା ବି ଅଛି, ସୁବିଧା ଅଛି, କିନ୍ତୁ ସୁବିଧା ଥିଲା ଅନେକ। କାହିଁ ଜାଣିଛ ନା? ମୁଁ କହୁଛି, ଅଜଣା ଲୋକକୁ ଜାଣିବା ଦ୍ୱାରା ତାକୁ ଆମେ ପରସ୍ପର ବଦଳାଇବାକୁ ଚେଷ୍ଟା କରୁଥିଲେ। ଯେତେବେଳେ ନିର୍ମାଣର କଳା ଥିଲା, ଶାଶୁଟେ କହୁଥିଲା, ଶ୍ୱଶୁରଟେ କହୁଥିଲା, ସ୍ୱାମୀ କହୁଥିଲା, ଦିଅର କଥା, ସମସ୍ତଙ୍କ ଦ୍ୱାରା କହି କହି ଯାହାଟେ ଆଗ ଜାଗାଟେ ଶିଖଉଥିଲା, ଯିଏ ଆଗରୁ ଅଭିଜ୍ଞତା ଅଛି ଶିଖଉଥିଲା, ଏଦ୍ୱାରା ହେଉଥିଲା। ଏବେ ଯେଉଁ ବର୍ତ୍ତମାନ ଆମେ ବିଷୟକୁ ଆସିବା, ଏବେ ଯେଉଁ ପ୍ରେମ ବିବାହ କହୁଛି, ମୁଁ ମନା କରୁନି, ପ୍ରେମ ସର୍ବଦା ଦରକାର, ବିନା ପ୍ରେମରେ କିଛି ହେଇପାରିବନି। ମା ପୁଅକୁ ପ୍ରେମ କରିବ, ଭାଇ ଭାଇକୁ ପ୍ରେମ କରିବ, ଭାଇ ଭଉଣୀ ପ୍ରେମ, ପ୍ରେମ ମାନେ ଭଲ ପାଇବା। ଭଲ ପାଇବାରେ ସଂସାର ବଞ୍ଚିବା କେମିତି?
ନିହାତି।
ଭଲ ପାଇବା ଗୋଟେ ଭଲ ଗୁଣ ଆଜ୍ଞା। ଯେ ଈଶ୍ୱରଙ୍କୁ ଭଲ ପାଇ, ଯେ ପରିବାରକୁ ଭଲ ପାଇନି, ସେ ଈଶ୍ୱରଙ୍କୁ ଭଲ ପାଇବ କେମିତି? ଭଲ ପାଇବା ଗୋଟେ ପ୍ରଭୁଦତ୍ତ ଗୁଣ। ଇଏ ଗୁଣ ସମସ୍ତଙ୍କ ଠାରେ ରହେ ନଥାଏ।
ନଥାଏ, ଠିକ
ଶୁଣ, ମୁଁ ଭଲ ପାଇବି, ଭଲ ପାଇବାର ମାନେ କ'ଣ? ଭଲ ପାଇବା ଶବ୍ଦର ଅର୍ଥ ହେଉଛି ମୁଁ ତାକୁ ମୋ ଅନୁକୂଳ କରାଇବି, ମୋ ଅନୁକୂଳ କରାଇବି। କିନ୍ତୁ ମୋ ଅନୁକୂଳ ମାନେ ପରିବାର ଅନୁକୂଳ ନା ମୋ ବ୍ୟକ୍ତି ଅନୁକୂଳ?
ପରିବାର ଅନୁକୂଳ।
ହଁ, ସେଇଠି ଅସୁବିଧାଟା ସେଇଆ ହେଇଛି। ମୋ ଅନୁକୂଳ କରି ମାନେ ମୁଁ ସବୁବେଳେ ଭାବୁଛି ପୁଅଟାକୁ କିନ୍ତୁ ମୋ କଥା ମାନିବା ପର୍ଯ୍ୟନ୍ତ ସେ ଭଲ ପାଉଥିବି।
କିନ୍ତୁ ଗୁରୁଜୀ, ମୋ କଥା କାହିଁକି ମାନିବ? ଯଦି ଜଣେ, ଆପଣ ଗୋଟେ ପ୍ରକୃତିର, ମୁଁ ଗୋଟେ ପ୍ରକୃତିର, ଆମେ ଦୁଇ ଜଣ ମିଶିକିନା ଗୋଟେ ଘର ସମ୍ଭାଳିବା। ଯଦି ମୁଁ ଆପଣଙ୍କୁ ପୁରାପୁରି ଭାବରେ ମୋ ପ୍ରକାର କରିଦେଲି, ତାହେଲେ ତ ଆପଣ ମୋ ଅଣ୍ଡରରେ ଆସିକିନା ଆପଣ ମୋ ଭଳିଆ ହେଇଯିବେ।
ସେ ତ ହେଉଛି ବର୍ତ୍ତମାନ ଜଣଙ୍କର ଶାସନ ଚାଲୁଛି। କୋଉଠି ଦେଖିବ ସ୍ତ୍ରୀର ଶାସନ ଚାଲୁଛି, କୋଉଠି ପୁରୁଷ ଶାସନ। ପୁରୁଷ ଡୋମିନେଟ୍ କରି ସ୍ତ୍ରୀକୁ ରଖିଥିବ, ଯାହା କହିବେ ତା କଥାକୁ ମାନେ ଆଗେ ଏପଟେ ହେଉଥିବ, ନହେଲେ ସ୍ତ୍ରୀଟା ବଦମାସି କରି ରଖିଥିବ, ସେ ସ୍ୱାମୀଟା ତାକୁ କୁକୁର ଚାକର ଭଳିଆ ହେଉଥିବ। ଘର ଚାକର, ଏମିତି ଅନେକ ଜାଗାର ପରିବାର ହେଉଛି ନା। ସେଇଟା ବଡ଼ କଥା ନୁହେଁ। ଆମ ଶାସ୍ତ୍ରରେ ଗୋଟେ ବଡ଼ କଥା କୁହାହେଇଛି, ଆଜିକାଲି ଭଲ ପାଇବାର ମାପକାଠିଟା କ'ଣ? କେଉଁ ହିସାବରେ ଭଲ ପାଉଛନ୍ତି? ଗୁଣ ଆଦୌ ଦେଖୁନାହାନ୍ତି, କେବଳ ରୂପ, କେବଳ ଅର୍ଥ।
ଠିକ୍।
ଯେତେବେଳେ ରୂପ ଆଉ ଅର୍ଥକୁ ଦେଖି ଭଲ ପାଇବାଟା ହେଉଛି, ରୂପର ପରିବର୍ତ୍ତନ ହେଲେ ଭଲ ପାଇବାର ମାନେ ପରିମାଣ କମିଯାଉଛି, ଆଉ ଭଲ ପାଇବାର ଗଭୀରତା କମିଯାଉଛି। ଧନର କମ୍ ହେଇଗଲେ ଭଲ ପାଇବାର ଯେଉଁ ପ୍ରେମ, ଯେଉଁ ନିବିଡ଼ତା ଥିଲା, ସେ କମିଯାଉଛି।
କମିଯାଉଛି।
ମୋର କହିବା କଥା ନୁହେଁ, ଆମ ସଂସାରରେ ଗୋଟିଏ ବଡ଼ କାମ ଚିନ୍ତା କର, ମୁଁ କେବେ ଚେଷ୍ଟା କରିକି ମଧ୍ୟ କୌଣସି ବାଟେ ଧନ ଓ ରୂପକୁ, ଯୌବନକୁ ଭଲ ପାଇବି ନାହିଁ, କାରଣ ମୁଁ ତା ସାଙ୍ଗରେ ସବୁଦିନ ରହିବି।
ଠିକ୍।
ସବୁଦିନ ଏ ରୂପ ରହିବନି, କିନ୍ତୁ ରୂପ କମିଲେ ବି ଗୁଣ ବଢ଼ିବ। କାହାକୁ ଭଲ ପାଇବି?
ଗୁଣକୁ।
ଗୁଣକୁ ଭଲ ପାଇବି, ରୂପକୁ ଭଲ ପାଇବି? ବର୍ତ୍ତମାନ ରୂପକୁ ଭଲ ପାଇବା, ପଇସାକୁ ଭଲ ପାଇବା ଲୋକମାନେ ହିଁ କଷ୍ଟ ପାଉଛନ୍ତି। ଆମର ତ ବର୍ତ୍ତମାନ ତିନିଟା ଆଧାର।
ଆଉ ଯଦି ମାନେ ଅର୍ଥ ବଢ଼ିଲା, ସିଏ ତ ଗୋଟେ ପ୍ରକାର, ଯୋଉଠି କମିଲା ସେଠି ସମ୍ପର୍କ ବି ଫାଟ ସୃଷ୍ଟି।
ନାଇଁ, ସବୁଠାରୁ ବଡ଼ କଥା, ଆମ ବର୍ତ୍ତମାନ ଆଧାର ତିନିଟା: ଜାତି, ଯୌତୁକ, ଜାତକ। ଜାତି ସମାନ ହେଇଥିବ, ମାନେ ମୁଁ ତେଲ ଘଣା 10 ବର୍ଷ ହେଲା ଭୁଲିନି, କିନ୍ତୁ ତେଲି ଖୋଜୁଛି ବା ଗୁଡ଼ିଆ ଖୋଜୁଛି, ଖୋଜିବି ଆଉ ଉପାୟ କ'ଣ ଅଛି? ଜାତି, ଜାତକ ମିଶୁଥିବ, ସବୁ ତ ରାଜଜୋଟକ ଦେଖୁଥିବ, ସ୍ୱାମୀ ସ୍ତ୍ରୀ କାହାରି ବିବାଦ ନଥିବ, ଆଉ କ'ଣ? ଯୌତୁକ କେତେ ଦେଇପାରିବ, ଏହାକୁ ତ ନିର୍ଭର କରୁଛି। ଏ ବନ୍ଧୁତା କେତେ ଦିନ ରହିବ? ଏ ରହିବନି। ମାନେ ଯଦି ଗୁଣକର୍ମ ସ୍ୱଭାବରେ ରହନ୍ତା, ମୁଁ ଭଲ ପାଇବି।
ତାମାନେ ଆମେ ଯେତେବେଳେ ସମ୍ପର୍କଟା ଆରମ୍ଭ କରୁଛୁ, ସେଇଠୁ ହିଁ ଆମେ ଭୁଲ କରିଦଉଛୁ ବାଛିବାରେ।
ମୁଁ ଜଣେ ମୋର ଜଣେ ଝିଅଟେ, ମୁଁ ଗୋଟେ କଲେଜକୁ ଯାଇଥିଲି, ମୋତେ ଝିଅଟେ ପଚାରିଲା, କହିଲେ ସାର୍, ମୋତେ ସେ ପିଲାଟା ଭଲ ପାଉଛି ବୋଲି ମୁଁ କେମିତି ଜାଣିବି? ମାନେ ଏମିତି ଝିଅ ଭଳିଆ ଜୀବନ। ମୁଁ ପିଲାମାନଙ୍କୁ ପ୍ରଶ୍ନ ଉତ୍ତର କରିଦେଲେ, ସେ ବହୁତ ପ୍ରଶ୍ନ କରୁ କରୁ ସେ ଛୁଆମାନେ ମୋତେ ପ୍ରଶ୍ନ ପଚାରିଦେଲେ। ମୁଁ କହିଲି, ଦେଖ ମା, ଥରେ ଗୋଟେ କାମ କର, ତୁ ତୋର ଗୋଡ଼ ଭାଙ୍ଗି ଆକ୍ସିଡେଣ୍ଟରେ ପଡ଼ିଛୁ ବୋଲି କହିକି ଥରେ ଦେଖ, ସେ ତୋ ପାଖକୁ ଆସୁଛି କି? ଅପମାନ ସହିକି ତୋ ଘରକୁ ଆସୁଛି କି? କାରଣ ତୋ ଘରେ ତ ଜାଣିନାହାନ୍ତି ନା, ପୁରୁଷ ବନ୍ଧୁଟିକୁ ତ ଘରେ ଜାଣିନାହାନ୍ତି।
ନିହାତି।
ତୁ ଖାଲି ଫୋନ୍ରେ କହ ମୋର ଗୋଡ଼ ଭାଙ୍ଗିଯାଇଛି, ମୁଁ ପଡ଼ିଛି ବୋଲି। ସେ ଜାଣିଛି ମୋ ଘରକୁ ଗଲେ ମୋତେ ବାପା ମା ଗାଳି ଦେବେ। ଝିଅର ବାପା ମା ଗାଳି ଦେବେ ନା ନାହିଁ?
ନିହାତି।
ଅପମାନ ସହି ତୋର ମଙ୍ଗଳ କରିବା ପାଇଁ ଚିନ୍ତା କରୁଥିବା ଲୋକଟି ହିଁ ତୋତେ ହୃଦୟରେ ଭଲ ପାଏ, ନହେଲେ ତୋର ରୂପକୁ ଭଲ ପାଏ। ଆମେ ମଣିଷରେ ମିଥ୍ୟା କହିକି ବି ଭଲ ସତ୍ୟକୁ ଆଦାୟ କରୁନା ନାହିଁ? ଜଣକୁ ମିଛ କହି ସତ୍ୟ ଆଦାୟ କରୁନା? ସେମିତି ଏଥିରେ ଅସୁବିଧା କିଛି ନାହିଁ। ମୋର କହିବା କଥା, ଭଲ ପାଇବାଟା କେତେ ଗଭୀରତା ଜଣାପଡ଼େ। ଆଦୌ ଭଲ ପାଇବା ଦରକାର ନାହିଁ ଜୀବନ ସାରା। ମୋ କଥା, ଆଗରୁ କ'ଣ ହେଉଥିଲା ଜାଣିଛ ନା? ବାହା ହେଇକି ଜୀବନ ସାରା ଭଲ ପାଉଥିଲେ। ବର୍ତ୍ତମାନ ଭଲ ପାଇ ବାହା ବେଳକୁ ଭଲ ପାଇ କୁଟା ସରିଯାଇଛି।
ଆଗରୁ ଯେତିକି ସଞ୍ଚିତ ଥିଲା ସବୁ ସରିଯାଇଛି। ମୋ କଥା ବୁଝ ନା, ସେ କଥା ନୁହେଁ। ଆମର ବର୍ତ୍ତମାନ ଚିନ୍ତନ କରିବା।
ନାଇଁ, ଆମେ ବିଶେଷ ସମୟ ତ ନାହିଁ ଆମ ପାଖରେ, କିନ୍ତୁ ଗୁରୁଜୀ, ଆପଣ କ'ଣ ଭାବୁଛନ୍ତି ଯେ ପ୍ରେମ ବିବାହ କିମ୍ବା ପ୍ରସ୍ତାବିତ ବିବାହ ଭିତରୁ ବିବାହ ବିଚ୍ଛେଦ ଏବେ ଯେଉଁଟା ଘଟୁଛି, ତା ପାଇଁ କୌଣସି ସର୍ଟନ୍
ନା, ବିବାହ ବିଚ୍ଛେଦ ହେଉଛି, ମୋଟ କଥା ହେଲା ପରସ୍ପର ପରସ୍ପର ଭିତରେ ବୁଝାମଣାର ଅଭାବ ଓ ଅହଙ୍କାରର ପ୍ରତିଷ୍ଠା।
ନାଇଁ, ଆପଣ କହିପାରିବେ ଯେ ଯେହେତୁ ଆମେ ଜଣକୁ ଆଗରୁ ବହୁତ ଭଲରେ ଜାଣି ଦେଇଥାଉ, ତାଙ୍କୁ ଆମେ ସାଙ୍ଗ ଭଳିଆ ବ୍ୟବହାର କରୁ ଏବଂ ତାଙ୍କୁ ଆମେ ଏକ ସ୍ୱାମୀ ଭାବରେ ଦେଖିପାରୁନି, କାରଣ ଆମେ ତାଙ୍କୁ 4-5 ବର୍ଷ ହେଲା, 6 ବର୍ଷ ହେଲା ଜାଣିଛୁ। ଯେତେବେଳେ ଜଣକୁ ଜାଣିଛୁ, ଆମେ ତାଙ୍କୁ ସେଇ ଜାଗାଟି ଯଦି ନ ଦେଇପାରିବା, ତାହେଲେ କ'ଣ ନିଜ ଭିତରେ ଟିକେ ମତାନ୍ତରଟା ବେଶୀ?
ନାଇଁ, ମୋ କଥା ଶୁଣନ୍ତୁ। ମୁଁ ତାକୁ ଯେତେବେଳେ ଭଲ ପାଏ, ସେତେବେଳେ ସେଇ ସ୍ଥାନ ଦେଇକି ବାହା ପାଇଛି। ମୁଁ ପ୍ରଥମେ ଭଲ ପାଇଲା ବେଳେ କ'ଣ ସ୍ଥାନ ଦେଇଛି କି ତୁମକୁ? ଜଣକୁ ସ୍ୱାମୀ ବା ଜଣକୁ ସ୍ତ୍ରୀ ତ ସ୍ଥାନ ଦେଇକି ବିବାହ କରୁଛି ନା, ସେଟା ତ ସବୁଦିନ ରହିବ। କିନ୍ତୁ କଥା ହେଲା କ'ଣ କି, ଅନେକ ସମୟରେ ହୁଏ କ'ଣ କି, ଆପଣ ଯେଉଁ ଉଭୟ ମ୍ୟାରେଜରେ ବି, ଯେଉଁ ଆରେଞ୍ଜ ମ୍ୟାରେଜରେ ବି ଅଛି, ଉଭୟ ମ୍ୟାରେଜ କ'ଣ କି ବୁଝାମଣାରେ ବେଳେବେଳେ ଭୁଲ ହେଇଯାଏ। ଆପଣ ଦେଖିବେ ବହୁତ ବୁଢ଼ା ବୁଢ଼ା ଲୋକ ମଧ୍ୟ କଳିକି ଚାଲନ୍ତି, ବୟସ ହେଇଗଲାଣି, ଦେଖିବ ମାନେ ତମ ଜେଜେବାପା ଜେଜେମା ନାଇଥିବେ ତ କ'ଣ, ମାନେ ଏ ଛୋଟ ଛୋଟ କଥାରେ ମଧ୍ୟ ହେଇଯାଏ। ତାର ମୂଳ କାରଣ ହେଉଛି କ'ଣ? ଅହଙ୍କାର ପ୍ରତିଷ୍ଠା। ତମକୁ ମୁଁ ଜାଣିନା, ତମ ପାଇଁ ଏଇ ଲୋକ, ସେ କହ ତମକୁ ମୁଁ ଜାଣିନି, ମାନେ ୟାର ଅର୍ଥ କ'ଣ କି ଜୀବନ ସାରା ଜାଣିଲେ ମଧ୍ୟ କେତେବେଳେ କେମିତି ତ୍ରୁଟି ବିଚ୍ୟୁତି ହେଇଯାଏ ସେଗୁଡ଼ାକ।
ଏବଂ ସେଇଥିପାଇଁ ଏବେ ଦେଖିବା ପାଇଁ ମିଳୁଛି ଯେ ଏମିତି ନୁହେଁ କି ଗୋଟେ ବର୍ଷ 2 ବର୍ଷ ପରେ, 12 ବର୍ଷ 15 ବର୍ଷ, ଗୋଟେ ଗୋଟେ ବହୁତ ମାନେ ସମୟ ପରେ ବି ଦୁଇ ଜଣ ଦୁଇ ଜଣଙ୍କୁ କହୁଛନ୍ତି ଏବଂ ତାପରେ ବି ବିଚ୍ଛେଦ ହେଉଛି। ତ ତାର ପ୍ରେମ ସାଙ୍ଗରେ ୟା ସାଙ୍ଗରେ କିଛି ସମ୍ପର୍କ ନାହିଁ ବୋଲି
ମୋର କଥା। ସମସ୍ତଙ୍କର ଦୁର୍ଗୁଣ ସୁଗୁଣ ଅଛି, ମାନେ ଦୁର୍ଗୁଣକୁ ଦୂର କରିଦେଇ ସୁଗୁଣକୁ ଗ୍ରହଣ କରାଯାଉ। ଦେଖ, ଆମେ 1 କିଲୋ ଚାଉଳରେ ଦି ଚାରିଟା କଳା ଭାତ ବାହାରେ, ଆମେ ସେଇଟାକୁ ପକାଉନା ଆଉ ଚାଉଳଟାକୁ ପକେଇ ଦଉ କି? ତେଣୁ ପ୍ରତ୍ୟେକ ଲୋକ ପାଖରେ ଆରେଞ୍ଜ ମ୍ୟାରେଜ ଯେଉଁ ପାଖରେ ଅଳ୍ପ ବହୁତ ଦୋଷ ରହୁଛି, କିନ୍ତୁ ଦୋଷଟାକୁ ସର୍ବଦା ଦୂର କରି ଗୁଣଟା ବୃଦ୍ଧି କରିବା ପାଇଁ ଚେଷ୍ଟା କରୁ, ଦେଖିବେ। ଆଉ ସବୁବେଳେ ଗୋଟେ କଥା ବୁଝନ୍ତୁ, ଜଣେ କହୁଥିଲା ବେଳେ ଆଉ ଜଣେ ନ କହୁ, ଜଣଙ୍କର କଥାକୁ ପୂର୍ଣ୍ଣ ମାତ୍ରାରେ ଶୁଣ, ତାକୁ ଗୋଟେ ଭଲରେ ବିଚାର କର, କ'ଣ ଉତ୍ତର ଦେବା ଉଚିତ ଚିନ୍ତା କର, ଯଦି ନ ବୁଝିପାରୁଛ ଆଉ ଥରେ ତାକୁ ପଚାର। ଏମିତି କିଛି ପ୍ରସ୍ତାବ ଯଦି ଆମେ ଚେଷ୍ଟା କରିବା, ତାହେଲେ ପାରିବାରିକ ଜୀବନରେ ବହୁତ ଶାନ୍ତି ଜୀବନ ରହିବ। କେଉଁଟା ଖରାପ ନୁହେଁ ମୋର କହିବା କଥା ସବୁଠାରେ, କିନ୍ତୁ ସମସ୍ତଙ୍କର ଭୂମିକା ଟିକେ ରଖିଦିଅ।
ଏତେ ଏବେ ସମୟ ନାହିଁ, କିନ୍ତୁ ଗୁରୁଜୀ, ଏତେ ସୁନ୍ଦର ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ।
ନମସ୍ତେ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ମାତ୍ର ଆପଣ ଦେଖିବା ପାଇଁ ଭୁଲନ୍ତୁ ନାହିଁ ପରବର୍ତ୍ତୀ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ। ନମସ୍କାର।